So hello guys, good morning, welcome back to my YouTube channel Sanju Blogger. Guys, ମୁଇଁ ସଞ୍ଜୁ ବ୍ଲଗର ଆଜି ଆଉ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଗାଇସ୍, ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ହେବାକୁ ଯାଉଛେ, ଯେନ୍ତାକି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉପରେ। ଗାଇସ୍, ତୁମେମାନେ ଜାଣିଥିବ ଆମର ବୌଦ୍ଧ ରେଲୱେ ଷ୍ଟେସନ CRS inspection ବହୁତ ଦିନ ହେଇଗଲାନ, ହେଲେ ଉଦ୍ଘାଟନ ନିହା ହୁଏ। ପାଖାପାଖି 5-6 ମାସ ହେଇଗଲାନ, ଖାଲି ଉଦ୍ଘାଟନ ହେବା ହେବା ବୋଲି କହୁଛନ୍, ହେଲେ ଉଦ୍ଘାଟନ ଡେଟ୍ ଫିକ୍ସ ବି ନି ହେଇପାରେ। ଯାହା ଜଣାପଡ଼ୁଛି କି ଆମର 2026ରେ ଯାଇକି ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେବା ଆର୍ ତାର୍ ପରଦିନ ଟ୍ରେନ୍ ଚାଲବା ସବୁଦିନ। ଆର୍ ଯଦି ତାର୍ ଆଗରୁ ହେବା ଯଦି ବୋଲି ଭାବୁଛ ତୁମେମାନେ, ତ ତୁମମାନଙ୍କୁ ଗୋଟେ କାମ କରା ପଡ଼ବା। ଗାଇସ୍, ତୁମେମାନେ ଦାବି କର ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଜଲ୍ଦି ହେବା ଲାଗି। ତୁମେମାନେ ଦାବି କର କି ସେମାନଙ୍କୁ, ଯେମିତିକି ଆମର ବୌଦ୍ଧରେ ଯିଏ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍, ସମସ୍ତଙ୍କୁ ତୁମେ କୁହ କି ଆମର ବୌଦ୍ଧ ରେଲୱେ ଷ୍ଟେସନରେ ବହୁତ ଜଲ୍ଦି ଟ୍ରେନ୍ ଚାଲୁ ବୋଲିକି। ମାନେ କିଛି ବି ଆକ୍ସନ୍ ନାଇଁ ନେବାର୍ କି କିଛି ବି କମ୍ପ୍ଲେନ୍ ବି ନାଇଁ କରବାର୍। ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେଲେ ହଉ, ନା ହେଲେ ନାହିଁ, ତୁମେମାନେ ବି ଭାବୁଛ, ହେଲେ କିଛି ଆକ୍ସନ୍ ନେଲେ ତୁମେମାନେ ଉପର ଅଫିସରମାନଙ୍କୁ ସେମାନେ ବି ଆହୁରି ତାଙ୍କର ଉପରେ ଦବାବ ପକାବେ, ଯେମିତିକି ଆମର ବୌଦ୍ଧ ରେଲୱେ ଷ୍ଟେସନରେ ବହୁତ ଜଲ୍ଦି ଟ୍ରେନ୍ ଚାଲବା। ଯେମିତିକି ଆମର ସୋନପୁର ରେଲୱେ ଷ୍ଟେସନରେ ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଲା, ଆର୍ ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଲା ମାନେ ବହୁତ ଜଲ୍ଦି କାମ ସରିଗଲା, CRS inspection ସରିଗଲା, ତାର ବାହାରେ ଟ୍ରେନ୍ ବି ଚାଲିଗଲା। ହେଲେ ଏବେ ଯାକ ସେ ଷ୍ଟେସନର କାମ ଚାଲିଛି ତାଲି ନିହେଁ ସରିପାରେ, କିନ୍ତୁ ଟ୍ରେନ୍ ଯାଉଛି। ସେମିତି ବି ଆମର ବୌଦ୍ଧରେ କାମ ଚାଲିଛେ, ହେଲେ ଉଦ୍ଘାଟନ ନିହେଁ ହୋଇପାରେ। ତୁମେମାନେ ଦାବି କର, କମ୍ପ୍ଲେନ୍ କର, ରିକ୍ୱେଷ୍ଟ କର, ଯାହା ବି କରୁଛ କର, କିନ୍ତୁ ବୌଦ୍ଧବାସୀ ସମସ୍ତେ ମିଳିମିଶିକି ଏଇଟା କମ୍ପ୍ଲେନ୍ କର, ଯେମିତିକି ଆମର ରେଲୱେ ବାଲେ ବହୁତ ଜଲ୍ଦି ବୌଦ୍ଧରେ ଆମର ଟ୍ରେନ୍ ଚଲାବେ ବୋଲିକି। ଆର୍ ଆଜି ଦେଖମା ଗାଇସ୍, କେତେ କାଣ ଆଜିର କାମ କେତେ କାଣ ଯାଇଛେ। ତ ଚାଲ, ବୌଦ୍ଧ ରେଲୱେ ଷ୍ଟେସନ ସେଇପଟରେ କାମ କରୁଛି। ଦେଖ, ମାଲବାହୀ ଟ୍ରାକ୍ର ସାଇଡ଼୍ଟା ଯେନ୍ ମାଲ ଫାଲ ଯାକ ରଖିବେ, ସେ ସାଇଡ଼୍ରେ ଏବେକା ବର୍ତ୍ତମାନ କାମ କରୁଛନ୍ ସେମାନେ। ଦେଖିପାରୁଥିବ, ଜୁମ୍ କରିଦେଇଛେ। ଏବେ ବି ଖରା ହେଉଛି ବି। ଆର୍ ଏପଟେ ଦେଖ, ଏ ଖୋର୍ଦ୍ଧା ବାଲାଙ୍ଗୀର ରେଲୱେ ଲାଇନ୍, ଏଇଟା ସିଧା ଆମର ରେଲୱେ ଲାଇନ୍ ଖୋର୍ଦ୍ଧାଟା ଏଇଟା। ଗାଇସ୍, ଇଏ ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ଆହୁରି କାମ ଦେଖିପାରୁଥିବ ବହୁତ କିଛି ଅଛି, ଯେନ୍ଟାକି କମ୍ପ୍ଲିଟ୍ ବି ନି ହେଇପାରେ। ଆହୁରି ତାର କେତେ ଦିନ ଲାଗ୍ବା କିଛି ଠିକ୍ ଠିକଣା ନେଇ। ସେଥିଲାଗି ତୁମମାନଙ୍କୁ ବି କହୁଛେ, ତୁମେମାନେ କିଛି ଆକ୍ସନ୍ ନିଅ, କିଛି କମ୍ପ୍ଲେନ୍ କର ରେଲୱେ ବାଲେକୁ, ଯେନ୍ଟାକି ସେମାନେ ଆହୁରି ସ୍ପିଡ଼ରେ କାମ କରିବେ ଆର୍ ବହୁତ ଜଲ୍ଦି ଆମର ରେଲୱେ ଷ୍ଟେସନରେ ଉଦ୍ଘାଟନ ହେବା ଆର୍ ଟ୍ରେନ୍ ଚାଲବା ସିଧା ବୌଦ୍ଧରୁ ଖୋର୍ଦ୍ଧା ଲାଇନ୍କେ। ହେଲେ ଆମର ପୁରୁଣା କଟକ ତକ୍ CRS inspection ସରିଯାଇଛେ ସେ। ଆର୍ ଏପଟେ ଦେଖ ଗାଇସ୍, ପାଣିର ସୁବିଧା ବି କରାହେଇଛେ, ହେଲେ ଏବେ ବର୍ତ୍ତମାନ ପାଣି ବନ୍ଦ କରାହେଇଛେ, ଯେହେତୁ ସେପଟର କାମ ଚାଲିଛେ, ଯେନ୍ଟାକି ତମକୁ ଦେଖାଇଥିଲି ଏବେ ଟିକେ ଆଗରୁ। ଆଉ ତାର ସହିତ ପ୍ଲାଟଫର୍ମର କାମ ଚାଲିଥିଲା, ତାର ବି କାମ ଏବେ ଦେଖାବି। ତ ଚାଲ, ଏ ପ୍ଲାଟଫର୍ମ ଏନେ ଲଗା ହେବା S1, S2, S3, S5, ଯେନ୍ଟାକି ନିହେ ଲେଖା ହୁଏ କିଛି ବି। ଷ୍ଟେସନରେ ଆହୁରି କିଛି ବହୁତ କାମ ଅଛେ, ଫ୍ୟାନ୍ ବଗେରାର କାମ ଅଛେ, ତାର ସହିତ ମାଇକ୍ ଫାଇକ୍ର ବି ସୁବିଧାର କାମ ଅଛେ, ନିହେ ଲାଗେ। ଆର୍ S1 S2 ଯେନ୍ ବଗି ହିସାବରେ ରହିବା, ସେ ହିସାବରେ ବି ନିହେ ଲାଗେ କିଛି। ଆର୍ ଫ୍ୟାନ୍ ବଗେରା ତ ନିହେ ଲାଗେ। 2 ନମ୍ବର ପ୍ଲାଟଫର୍ମରେ ବି ଦେଖିପାରୁଥିବ, ଆହୁରି କଲର୍ ଏନେ କରାହେଇଯିବା। ଯେତେ କଲର୍ ମାରିଥିଲା ସବୁ କଲର୍ ଫାଙ୍କି ଗଲାନ। ଦେଖ, ଏପଟେ ରେଡ଼୍, ହ୍ୱାଇଟ୍। ଇଏ ହେଉଛି foot over bridge. Foot over ବ୍ରିଜ୍ର କାମ ବି ଅଛେ। ଦେଖ, ତାର ତଳେ ଯେନ୍ଟା ଆମର ପ୍ଲାଟଫର୍ମଟା, ଏଇଟା 1 ନମ୍ବର ପ୍ଲାଟଫର୍ମଟା ନୁ, ତାର କାମ ବି ଅଛେ ଆହୁରି ପୁରା ବହୁତ। ଏବେ ପୁରା ଦେଖିପାରୁଥିବ, ବାଲି ବୁଲା ସବୁ ଲାଗିଛେ। ଏଇଟା ପ୍ଲେଟ୍ ଫ୍ଲେଟ୍ ପଡ଼ବା, ଯେନ୍ଟାକି ନିହେ ପଡ଼େ। ଏବେ ଚାଲ ଯିମା ଉପରକେ, ଫୁଟ୍ ଓଭର ବ୍ରିଜ୍ ଉପରକେ, ଆର୍ ସେ ଆମର ଦେଖମା ମାଲବାହୀ ଟ୍ରାକ୍ର, ତାର ସହିତ ଆମର ପାର୍କିଂ ଏରିଆର କାମ। ଫୁଟ୍ ଓଭର ବ୍ରିଜ୍ ଉପରକୁ ଯିବାର ଆଗରୁ ଆଉ ଗୋଟେ କାମ ଦେଖିପାରୁଥିବ ମୋର ଉପରେ। ଏଠି ତାର ଛାତ ନିଏ ପଡ଼େ, ଯେନ୍ତା ଆମର ଟିଣ ନିଏ ପଡ଼େ। ଏଇ ଟିଣ ସାଙ୍ଗେ ଲାଗ୍ବା ଏ ପ୍ଲାଟଫର୍ମର ଟିଣ, ଯେନ୍ଟା ନିହେ ଲାଗି ଆହୁରି ଲାଗ୍ବା ବୋଲି କହୁଛନ୍। ହେଲେ ତାର ତ ପାଖାପାଖି 4 ମାସ ହେଲାନ କଥା ହେଲାନ, ଡିସ୍କସ୍ ହେଲାନ ଯେ ନିହେ ଲଗେଇ ପାରନ୍। ଏବେ ଯାକ ବର୍ଷା ପାଣିରେ ପୁରା ସବେ ଗାଧି ଗାଧି ଯିବେ ଫୁଟ୍ ଓଭର ବ୍ରିଜ୍କୁ, ପୁଣି ସେପଟେ ଚଢ଼ିକି 2 ନମ୍ବର ପ୍ଲାଟଫର୍ମକୁ ଯିବେ ଟ୍ରେନ୍ ଚାଲିଲା ବେଲକେ। ଏବେ ଚାଲ ଦେଖ, ଉପରକୁ ଯିମା। ହେଲେ ଫୁଟ୍ ଓଭର ବ୍ରିଜ୍ର କାମ ପୁରା ସବୁ ସରି ସାରିଲାନ, ହେଲେ ଆହୁରି କିଛି ବି ବାକି ନାଇଁ ଓଭର ବ୍ରିଜ୍ର। ତୁମମାନେ ଦେଖିପାରୁଥିବ, ଦେଖ, ଏପଟେ କିଛି ବି କାମ ବାକି ନାଇଁନ ଫୁଟ୍ ଓଭର ବ୍ରିଜ୍ର। ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପାସେଞ୍ଜର ଟ୍ରାକ୍, ମଝିଟା ମେନ୍ ଲାଇନ୍, ଦୁଇ ସାଇଡ଼୍ଟା ହେଉଛି ଲୁପ୍ ଲାଇନ୍। ସେପଟଟା ହେଉଛି 1 ନମ୍ବର ପ୍ଲାଟଫର୍ମ ଆଉ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଏବେ ଯିମା ଚାଲ ମାଲବାହୀ ଟ୍ରାକ୍କେ।
ଦେଖ, 2 ନମ୍ବର ପ୍ଲାଟଫର୍ମ ଏଇଟା, ଏପଟଟା ହେଉଛି 2 ନମ୍ବର ପ୍ଲାଟଫର୍ମ, ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ନିହେ ବନା ହୁଏ। ଏପଟଟା 3 ନମ୍ବର ପ୍ଲାଟଫର୍ମ ବନା ହେବା ଆହୁରି। ଦେଖ, ଯେନ୍ ପାଣି ପଡ଼ିছে ଗାଇସ୍, ଦିଶୁଥିବା ତମମାନକେ। ହେନେ ଆଉ ଗୋଟେ ଟ୍ରେନ୍ ଲାଇନ୍ ପଟରେ ପଡ଼ବା ଲାଗି କହୁଛନ୍, ହେଲେ କେବେ ପଡ଼ବା କିଏ ଜାଣିଛେ, ଠିକ୍ ନାଇଁ। ପଡ଼ିପାରେ ବି, ନାଇଁ ପଡ଼ିପାରେ ବି। କାହିଁକି ଏନେ ପାଞ୍ଚଟା ଟ୍ରାକ୍ ପକାଇ ସାରିଲେ ନା, ଗୋଟେ ମେନ୍ ଲାଇନ୍ ଯେନ୍ଟା ଆମର ସିଧା ପାସେଞ୍ଜର ଲାଇନ୍ରେ କନେକ୍ସନ୍ ହେଇସାରିଲାନ, ଆର୍ ବାକି ଚାରିଟା ଯାକ ଲୁପ୍ ଲାଇନ୍। ଆର୍ ଏବେ ବର୍ତ୍ତମାନ ଦେଖ, କାମ ଚାଲିଛେ ସ୍ପିଡ଼ରେ, ଯେନ୍ଟା ସାଇଡ଼୍ର ମାଲବାହୀ ଟ୍ରାକ୍ରେ ସେପଟେ ଯେନ୍ ମାଲ ଫାଲ ରଖବାର୍ ଲାଗି। ତମକୁ ଆଗରୁ ଯେନ୍ଟା ଜୁମ୍ କରିକି ଦେଖେଇଥିଲି, ଏବେ ସେପଟେ ଦେଖ, ଛଡ଼ ବାନ୍ଧାବାନ୍ଧି କରୁଛନ୍, ଯେନ୍ଟା ଏବେକା ବାନ୍ଧି ବୁନ୍ଧା ସାରିଗଲେ ହେନେ ସିମେଣ୍ଟ କାଟି ସବୁ ଏନେ ପକାବେ ଆର୍ ପ୍ଲାଷ୍ଟର କରବେ। ଏପଟେ ଦେଖ, ପାଣି ଦଉଛେ ଆମର ପାଣି ଟାଙ୍କିରେ। ଦେଖ, ସେପଟେ ଯେନ୍ ଯେତେ ପ୍ଲାଷ୍ଟର କରାହେଇଛେ ସବୁ ପାଣି ଦେଇଛେ, ଆର୍ ସେପଟେ ଛଡ଼ ପକା ହେଇଛେ, ସେଟା ବି ଆହୁରି ପ୍ଲାଷ୍ଟର କରବେ। ଏଇଟା ଦୁଇଟା ଷ୍ଟେପ୍ରେ ପ୍ଲାଷ୍ଟର କରା ଚାଲିଛେ। ଆର୍ ଏପଟେ ଦେଖ, ଏଇ ଯେ ପୁରା ଷ୍ଟେସନ। ଯେ ବଲାଙ୍ଗୀର ଲାଇନ୍, ଯେନ୍ଟା ଆମର ବୌଦ୍ଧରୁ ବଲାଙ୍ଗୀର, ଦେଖିପାରୁଥିବ କେନ୍ତା ସୁନ୍ଦର ଦେଖାଯାଉଛେ ଆଜ୍ଞା, ବହୁତ ବଢ଼ିଆ ଅଛି। ତାହେଲେ ଗୋଟେ ଲାଇକ୍ କରିଦିଅ ଗାଇସ୍। ଏବେ ଯିମା ଚାଲ ପାର୍କିଂ ଏରିଆ। ଦୁଇଟା ଟ୍ରକ୍ ଆଇଛେ, ଦୁଇଟା ଟ୍ରକ୍ ଆଇଛେ, ମତେ ଲାଗୁଛେ ନୂଆ ନୂଆ ସାମାନ କିଛି ଆଇଥିବା ବୋଲିକି। ଆମେ ଫୁଟ ଓଭର ବ୍ରିଜ୍ରୁ ଜୁମ୍ କରିକି ଦେଖମା, ଯଦି ସାମାନ ଆଇଥିବା ହେଲେ ଭଲ୍ କଥା, ନାଇଁ ଥିଲି ଭଲ୍ କଥା, ଦେଖମା ତ ଦେଖମା। ତ ଚାଲ ଗାଇସ୍, ଏପଟେ ଦେଖ, ଦୁଇଟା ଟ୍ରକ୍ରେ ଆଇଛେ ସାମାନ, ଦେଖିପାରୁଥିବ। ଦୁଇଟା ଟ୍ରକ୍, ବଡ଼ ବଡ଼ ଟ୍ରକ୍ରେ, 14 ଚକିଆ ଟ୍ରକ୍, 14 ଚକିଆ ଟ୍ରକ୍ ଦୁଇଟାରେ ସାମାନ ଆଇଛେ। କେତେ କାଣା ଯେ କିଏ ଜାଣିଛେ, ମୁଇଁ ବି ଦେଖିନାହିଁ, କିନ୍ତୁ କଭର କରି ରଖିଛନ୍। ଆର୍ ଏ ଲାଇନ୍ଟା ହଉଛି ଦେଖ, ବୌଦ୍ଧ ଲାଇନ୍, ଏ ରୋଡ଼ଟା ମେନ୍ ରୋଡ଼। ଏବେ ଟ୍ରକ୍ ଷ୍ଟାର୍ଟ କଲା, ଯିବା କି କାଣା କିଏ ଜାଣି। ଆରେ ଏ ଫୁଟ ଓଭର ବ୍ରିଜ୍ ତଳକୁ ଯିବାଟା। ଆର୍ ସେପଟେ ଦେଖ ଗାଇସ୍, ମାଲବାହୀ ଟ୍ରକ୍ ନୁହେଁ ଏଇଟା, କିନ୍ତୁ ସାମାନ ସେପଟେ ରଖା ହେଇଛେ। ଦେଖ, ବିଲ୍ଡିଂ ପାଖରେ ଦେଖ, ଡମ୍ପଟେ ଟେକିକି ଅଛି, ତାର ଆଗରେ ଗୋଟେ ଟ୍ରକ୍ ଅଛି, ମାଲବାହୀ ଟ୍ରକ୍ର ସାମାନ ଛଡ଼ ବଗେରା ସବୁ ରଖା ହେଇଛେ ନେ। ଆଉ ଏପଟେ ଦେଖ, ଆଜି ସାଗର ବନ୍ଧ କେତେ ସୁନ୍ଦର ବି ଦେଖାଯାଉଛି ଦେଖ। ଆଉ ଏ ଟ୍ରାକ୍ଟର ବି କାମ ଚାଲିଛି, କେତେ ସ୍ପିଡ ଦେଖ, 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 ଦେଖ। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ମୋର୍ ଚ୍ୟାନେଲରେ ପାଉଥିବେ। ସଞ୍ଜୁ ବ୍ଲଗର ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍, କାହେଲେ କି ଯେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ କରିବି ତ ସବୁନୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ତ ଗାଇସ୍, ତୁମେ କେନ୍ ଜାଗାରେ ଦେଖୁଛ କମେଣ୍ଟ କରି ନିଶ୍ଚୟ କହିବେ, କାହେଲେ କି ମୁଇଁ ବି ଜାଣିପାରିବି ତୁମେ କେନ୍ କେନ୍ ଜାଗାରୁ ବି ଦେଖୁଛ ଯେ କେତେ ଦୂରେ ଆମର ଭିଡ଼ିଓ ଯାଉଛି ଯେ। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି। Thanks for watching.